ବଡ଼ବିଲରେ କରୋନା ସଂକ୍ରମଣ ବୃଦ୍ଧି, ଜିଲ୍ଲାକୁ କନ୍ଦାଇବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବିଗ୍ ବ୍ରେକିଂ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦୈନିକ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ବଡ଼ବିଲ ଜିଲ୍ଲାକୁ କନ୍ଦାଇବ। ଏଠାରେ ଗୋଷ୍ଠୀ ସଂକ୍ରମଣ ହୋଇଛି। ସଙ୍ଗରୋଧ କେନ୍ଦ୍ର ନଥିବା ବହୁ ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷାରୁ କରୋନା ପଜିଟିଭ୍ ବାହାରିଛି। ଗତକାଲି ଗୋଟିଏ ଦିନରେ 34 ଜଣ କରୋନା ପଜିଟିଭ୍ ବାହାରିଥିବା ବେଳେ 3 ଦିନ ତଳେ 11 ଜଣ ପଜିଟିଭ୍ ବାହାରିଛନ୍ତି। ବଡ଼ବିଲରେ 7 ତାରିଖ ଦିନ ମଧ୍ୟ 7 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ବଡ଼ବିଲକୁ 7 ଦିନ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି। ଗତକାଲି କେନ୍ଦୁଝରରେ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ ବଡ଼ବିଲରୁ 34 ଜଣ, ପାଟଣାରୁ 2 ଜଣ, ହରିଚନ୍ଦନପୁର 2 ଜଣ, ଘଟଗାଁ, ସାହାରପଡ଼ା, ତେଲକୋଇ, ଚମ୍ପୁଆର ଭଣ୍ଡା, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରୁ ଜଣେ ଲେଖାଏଁ ଓ ଝୁମ୍ପୁରା ବ୍ଲକରୁ 5 ଜଣ ପଜିଟିଭ୍ ବାହାରିଛନ୍ତି। ଏହାଦ୍ୱାରା ପୂର୍ବରୁ କେନ୍ଦୁଝର ଜିଲ୍ଲା 1 ନମ୍ବର ଜୋନ୍ରେ ଥିବାବେଳେ ଏହା ବଳବତ୍ତର ରହିବା ସମ୍ଭାବନା ସୃଷ୍ଟି ହୋଇଛି। Bureau report, KD news Odia.